ମାନେ ମା ଆଜି ପାଣି କଣ ପାଇଁ କେମିତି ଦେଖୁଛନ୍ତି ଦେଖନ୍ତୁ। ମେଘ ହେଲା ଜୁଲମ, ସେଇଥିପାଇଁ ଆଉ ପାଣି ଆଣିତେ ଟ୍ୟୁବୱେଲ୍ କତିକି ଯାଇପାରୁନାହାନ୍ତି ବୋଲି ଏଇଠି ସବୁ ମେଘ ପାଣିର ମା ପାଣି ଗୁଡ଼ାକୁ ରଖି ଦଉଛନ୍ତି। ପାଣି ଭର୍ତ୍ତି ହେଲେ ସେଥିର କିଛି ଜିନିଷ କାରବାର ହବ।
ପାଣି ମେଘ ଏତେ ଦୂର ହଉଛି, ପାଣି ଆଣିତେ ଯାଇ ହଉନି ନା। ମୁଁ ତାକୁ ଏଠି ସବୁ ବାଲ୍ଟି ସବୁ ବସେଇ ଦଉଛି। ଏଥର ସବୁ ପାଣି ସବୁ ଫୁଲ ହେଇଯିବ ନା ହବ। ସେଇଥିପାଇଁ ମୁଁ ଏଠି ସବୁ ବାଲ୍ଟି ଆଉ ମାଢ଼ିଆ ଏଠି ସବୁ ମୁଁ ବସେଇ ଦେଇଛି। ଆମର ପଡୁଛି ଆକାଶରୁ ପାଣି। ଏଇ ପାଣି ନେଇକି ମୁଁ ଆଜି କାରବାର କରିବି। ତ କଣ କରିବା, ମେଘ ଛାଡୁ ଟ୍ୟୁବୱେଲ ଅଛି।
ଏଇ ଦେଖନ୍ତୁ ସାଙ୍ଗମାନେ,
ରୋଷେଇ ପାଇଁ ଆଣିବି।
କେତେ ପାଣି ଭରିଛି ଲୋ।
ସକାଳୁ ମାନେ ଉଠିଲା କତରୁ, ମାନେ 5ଟା କତରୁ ମେଘ ହଉଛି।
ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗେ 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 ଦେଖ ରଖିଲି, କେତେ ଗୁଡା ଫୁଲ ହେଇଗଲା ବାଲ୍ଟିରେ।
ଏଇ ଦେଖନ୍ତୁ।
ଆମର ପାଣି ଏତିକି ସଞ୍ଚୟ ହେଇଗଲାଣି, ଅଧା ଅଧା ବାଲ୍ଟିଏ ହେଇଯିବ। ତ ସେଟା ଟିକେ ସେପଟକୁ ରହିଛି ବୋଲିକି ମାନେ କମ୍ ପାଣି ରହିଛି। ଯାହା ବି ହଉ, ଦି ବାଲ୍ଟି ହେଇଗଲା। ଆମର ବାସନ କୁସନ ଏଠି ମଜା ଧୁଆ ହବ। ଆଉ ଏଠି ବାସନ କୁସନ ମଜା ହବ, ହାଣ୍ଡି କଡ଼ା ସବୁ ରହିଛି। ଆଉ ଏଠି ଗୋଟେ ହାଣ୍ଡି ପୁରା ଫୁଲ ହେଇଗଲାଣି। ଇଏ ମଜା ହବ। ତ ସାଙ୍ଗମାନେ ଦେଖନ୍ତୁ, କେତେ ମାନେ ଲୁଗା କଚା ହେଇଥିଲା, ତ ଖରା କରୁନାହିଁ, ତ ସେଥିପାଇଁ ଆମର ସବୁ ଏଠି ପିଣ୍ଡାର ଦଉଡ଼ି, ହଁ ବା, ଦଉଡ଼ିରେ ସବୁ ଲୁଗା ପଡ଼ିଛି। ଆଉ ଆମେ ମାନେ ଖୁବ୍ ଶୀଘ୍ର ଘରକୁ ଆସୁଛୁ ସାଙ୍ଗମାନେ। କ'ଣ ପାଇଁ ଯିମୁ ଘରକୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ପାଠ ପଢ଼ିବା।
କିନ୍ତୁ ମା, ଶୁଣ, ଏବେ ବର୍ଷା ହେଲା, ଆମେ ସବୁ ଘର ବାଡି ବୁଡିକି ଆମେ ସବୁ ଲୋକ ମରିଯିବାନି?
ହଁ, ନା ନା, ଚାଲ ପାଠ ପଢ଼ି ଚାଲ। ଆଉ କରେଣ୍ଟ ବି ନାହିଁ ସାଙ୍ଗମାନେ।
ସେ କରେଣ୍ଟ ଆସୁଛି, ସେ 2 ସେକେଣ୍ଡ ହେଇଥିବ କି।
ହୁଁ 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 ତ ଟର୍ଚ ଜାଳିକି ପାଠ ପଢିବା ହବ, କ'ଣ କରିବା। ଚାଲ, କରେଣ୍ଟ ଆସିଗଲା ସାଙ୍ଗମାନେ, କରେଣ୍ଟ ଆସିଗଲା। ତ ଚାଲନ୍ତୁ ଫଟାଫଟ ପିଲାମାନଙ୍କୁ ପାଠ ପଢେଇ ଦବା ଏବେ, ତାପରେ ରୋଷେଇ କରିବା ପାଇଁ ଅଛି। ଆଉ ଆପଣମାନେ ଆମର ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
ହେଲା।
କ'ଣ ତମେ ଜୁମ୍ କରିକି ବସୁନ ଦେଖେଇକିରି।
ତ ସାଙ୍ଗମାନେ, ବାପାଙ୍କର ଚୂଳ କଲର କେମିତି କରିଦଉଛନ୍ତି।
ମୁଁ କଳା ମାରୁଛି, ତାର ଢୁଳଉଛନ୍ତି।
No, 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 no.
ଏଇଭଳିଆ ମାନେ ସେଲୁନ ରଖି ଏମିତିଆ ମାନେ କରିଦିଅନ୍ତି ପୁରା ମାନେ କୁଣ୍ଢେଇଲା ରକମ। ସେଇଭଳିଆ ମୁଁ କରିଦଉଛି। ସୁଜନି ଆଉ ଗୋଟେ ସୁଜନି ଆଉ ଢୋଳ ଢୋଳ ହେଲା ଗୋଟେ ଥମନା। ଆଖି ପତର କେଡ଼େ ବଡ଼ ଚୂଳଟେ ନା। ମୁଁ କହୁଛି ଏତୁରୁ ବୋଧେ ଚୂଳଟା ଖସିଛି, ଲାଗି ଯାଇଛି କି କଣ।
ଭାଇ, କଇଁଚ କାଟି ପକେଇବ।
ଏ ଦେଖନି, ଏଟା ଆଖିରେ ବାଜିବ। କେତେ ଲମ୍ବା ଚୂଳଟେ ଭଗବାନ।
ଆଖିରେ ବାଜୁନି କିନ୍ତୁ।
କୋଉଠି ଲଗଉଛୁ କଣ ତୁ? କାଟ ମାନେ 1 ଇଞ୍ଚ ପରେ ଏଟା କଟା ହେଲା, ଆହୁରି ତା ଦେହରେ ରହିଛି। ତମେ ଶୋଇପାରୁନ, ମୁଁ ମାର ନଗଉଛି, ତମେ ତମର ଶୋଉନ, ତମ ନିଦ ଆସୁଛି। କେଜାଣି ମଥାରେ ଏମିତି ମାନେ ହାତ ମାରିନେ ପୁରା ଆରାମ ଲାଗେ ନା, ନିଦ ଚାଲି ଆସେ। ଆଉ
ଥିବା।
ଢୋଳ ଆଉଛି ଟିକେ। ସରିଛି ନା ଆଉ କେତେ ଅଛି? ଦେଖୁଛୁ।
ଆଉ ବୁଲ ପାଚ ବୁଲ ତମେ। ଚାରିପିଟି ତ ପୁରା ଲଗେଇଦେଲେଣି, ଆହୁରି ତ ଟିକେ ଖଣ୍ଡେ ରହିଛି। ହେଁ।
ତୁ ଲଗେଇବୁ ତ ଲଗେଇ।
ମୁଁ କଣ ଏତିକି ଲଗେଇମି?
ହେ ଗୁଡରେ ମଥା ନଗେଇ।
ହଁ, ଦେଖନି, ଏତିକି ଏଇ ରହିଛି।
ହେ, ଲଗେଇଦେ ଭଲି ଭଲି ଲଗେଇଦେ ସେ।
ଏତିକି ରହିଛି, କଣ କରିବି?
ଲଗେଇ ଦଉନୁ।
ହାତ ପୁରା ଏକଦମ କଳା କାଠ ପଡ଼ିଗଲା।
ଲଗେଇ ଦଉନ ତମ ଚୂଳରେ।
ଭିତରେ ପୁରା ମାଣ୍ଡି ମାଣ୍ଡି କଳା କରିଦେଇଛି ପରା।
କିସ ହେଲା?
ନା, ମୋ ନଗେଇ।
ଏଇ ମାନେ ଚିରୁଣିଟା ଟିକେ ଫାଙ୍କା ଅଛି ଏଇଠି, ଚିରୁଣିଟାକୁ ବି ଦେଇଦେବା। ଆଁ?
ଦେଇଦେ।
ପୁରା ହେଇଗଲା ଏକଦମ କଳା।
ମାନେ କଳା ଚୂଳ ଆସିଛି ଆଉ ଆସିଛି ବାପାଙ୍କର ଆଁ।
ମାନେ ଜନ୍ମ ହେଇଗଲାଣି।
ବାପା ଜନ୍ମ ହେଇକି ଆସିছে ନା, କଳା ମଚ ମଚ ପୁରା ଚୂଳା।
କଣ କହୁଛୁ ପାଗଳାଟା?
ବାପା ଏখানে ଜନ୍ମ ହେଇକି ଆସିଛନ୍ତି, କଳା ମଚ ମଚ ଚୂଳ।
ଏ ନୀଳ ନୀଳ କଣ ଦେଖାଯାଉଥିଲା?
ଏ କି ରୁହ, ନାଗିଲା ନା ସେ ହାତର।
ହାତ ନାଗିଲା।
ପୋଛି ନା ଏଇ କାଗଜରେ।
ମାନେ ବାପା ଗୋଟେ ଛୋଟ ପିଲା ହେଇଗଲେ।
ହଁ, ସେ ଛୋଟ ପିଲା ପରେ ତାଙ୍କର ତେଲ ମାରିଦବୁ, ମଥା କୁଣ୍ଡେଇ ଦବୁ, ଯା ଯାଇକି ତାଙ୍କର ସେଲୁନରେ ଟିକେ ଚୂଳ ଦାଢ଼ି କାଟି ଆସୁଛନ୍ତି, କାହିଁକି ନା ବାଇରେ ବୁଲୁଛନ୍ତି ନା।
କାଲି ଆମ ଦାଢି ଥିଲା, ଆଜି ଦାଢି ହେଲାଣି ଦେଖ ନା।
ଦେଖ।
ଏବେ ଦାଢିରୁ ଲଗେଇ ଦିଅ ଏବେ ବାବାଙ୍କର ଭଲ ଭାବରେ କଳା କଳା ହବ।
କାନର ରୁହ ଟିକେ, କାନର ଟିକେ ଏଇଠି ଲାଗିଗଲା। ଏଠି ଟିକେ ସାବୁନ ଦେଇ ଭଲସେ ମାନେ ଘଷି ପକେଇଗଲା। କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ମୁଁ ଲଗେଇ ଦେଇଛି ପୁରା ମାନେ ଚାରିପିଟି, ପୁରା ଚାରିପିଟି ଭଲ ସୁନ୍ଦର ହେଇଯାଇଛି। ଇଏ ସରିଗଲା। ଦାଢ଼ ଲଗେଇବ ନା, ଆଇବ୍ରୋର ଲଗେଇ ଦିଅ।
ନା। ନା ନା।
ହଁ, ଲଗେଇଦେଲେ ଆଖି ଉପରେ ଯୋଉ ଚୂଳ ଗୁଡା ନା କଳା କଳା ପୁରା ଦେଖାବ ନା, ବଢିଆ।
ନା ନା ନା, କଣ ମୁଁ ଯାଉଛି।
ନା, ସେପଟେ ଦେଖେ, ରହିଥା ଟିକେ।
ଏଇ କଲି ଗୋଟେଟା ଦେଖି ନଗେଇ, ତୁ ନଗେଇ।
ଦେଖନ୍ତୁ।
ନା, ମୋ ନଗା ନା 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 ନା।
ऐसा मत करो मेरी जान।
କଣ ହଉଛି କଣ ତମେ?
लाइफ में कुछ अच्छा करो यार।
ଆଇବ୍ରୋରେ ସବୁ ଲଗଉଛନ୍ତି ନା?
ସେ ନିଜେ ନଗେଇବୁ, ନଗେଇବୁ, ମୁଁ ନଗେଇବି। ତୁ ଏଇ କଲି ପଟଟା ନଗେଇବୁ ତ।
ଏ ରୁହ, ସେ କଲି ଫଲିରେ ଏଠି କାନରେ ଲାଗି ଯାଇଛି।
ସେ ତ କଣ ଅଛି, ଟିକେ ଘଷି ଘାସି ଦେ।
ମାନେ ଦେଖନ୍ତୁ, ପୁରା ମାନେ ମଥା ଖପିରି ସମାନ ପୁରା ହେଇଯାଇଛି କଳା। ଚୂଳଟାକୁ ତ ସେମିତି କଟା ହେଇକି ଆସିଛି ନା, ଚୂଳଟାକୁ ତ ସେମିତି କାଟିକିରି ମାନେ ପୁରା ପତଳା କରିକି ଆସିଛି। ମୁଁ ପୁରା ମାନେ ପ୍ୟାକେଟ୍ ଯାକ ସବୁ ଖୋଲି ଦେଇକି ଢାଳିଦେନି, ମିଶେଇଦେନି ବାସ୍। ତ ହେଇଗଲା ଫାଇନାଲି ଚୂଳ କଟା। ବାବୁ ଆମର ଶୋଇ ପଡୁଛନ୍ତି ତ, ଟିକେ ମଥାରେ ମାନେ ହାତ ମାରିଦେଲା ବେଳକୁ ସେ ପୁରା ଆଖି ବୁଜି ଦେଇକିରି।
ସେଇ କରନି ୟାର।
ଉଠିବନି କି ତମେ ଗାଧେଇବନି କି?
ସରିଛି ନା?
ନା ନା।
ଚାଲ ଯିବାନି ସେଠି କଦଳୀ ଗଛ ବାଉଁଶ ପୋତିବା ପାଇଁ।
No no.
ରୁହ, ଏମିତି କାଁ ହଉଛୁ?
ନୋ।
ତ ସାଙ୍ଗମାନେ, ଆମ କଦଳୀ ଗଛର ଗୋଟେ କଦଳୀ ବାହାରିଛି, ଚାଲନ୍ତୁ ଦେଖିବା କେମିତି ସେ ହେଇଛି।
ଛାଟୁଛୁ।
ତାକୁ ଟିକେ ମାନେ ଗଡି ପଡିଛି ଗୋଟେ କାନ୍ଦି, ତା ଦେହରେ ଗୋଟେ ବାଉଁଶ ପୋତା ହବ। ଆଉ ଗୋଟେ କାନ୍ଦି ଆମର ପଡିଛି, କେମିତି ପଡିଛି, ମାନେ କଦଳୀ ଗୋଟେ ମାନେ କେମିତି ବାହାରିଛି, ଚାଲନ୍ତୁ ଯିବା ଦେଖିବା। ଚାଲ ତ ଚାଲ। ତ ଖାଲି ସେ ବାଉଁଶଟା ନେଇକିରି ଆସିଲେ, ଶାବୁଳା ଆଣିଛ ନା? ଆଉ ଉଦା ମାଟି ହେଲା କ'ଣ ହେଲା? ଏଇ ଆମମାନେ ଚାଲିଲୁ ଏବେ କଦଳୀ ଗଛ ପାଖକୁ। ଦେଖନ୍ତୁ, କଦଳୀ ଗଛ ଆମର ଗଡ଼ି ପଡ଼ିଛି। ଦେଖନ୍ତୁ, ମାନେ କଦଳୀ କାନ୍ଦିଟା ହେଇଥିଲା, ଏ ବାଉଁଶଟା ଅଣା ହେଇଛି, ଏଠି ଠେକରା ଦିଆହବ। ମାନେ କଦଳୀ କାନ୍ଦିରେ କେତେ ବଡ଼ କଦଳୀ କାନ୍ଦିଟେ ଦେଖନ୍ତୁ, ବଡ଼ କଦଳୀ କାନ୍ଦି ପଡ଼ିଛି। ଭାରି ହେଇଯାଉଛି ନା ସିଙ୍ଗାପୁରୀ କଦଳୀଟା। ତାକୁ ସେଇ ମଝି ସିଧା ରଖି, ମାନେ ସେ ଗଛର ମଝି ସିଧା ରଖି ତା ଏଇଖିଣି କାହିଁ ଟେକୁଛ? ହେ, ତାକୁ ଏଖୁଣି ଟେକନି, ତାକୁ ଆଗେ ପୋତି ଦବ ନା। ଆଗେ ପୋତି ସାରିଲା ପରେ ତାପରେ ମୁଁ ନହେଲେ ଟେକିକି ଧରିବି, ତାପରେ ହେଉଛି ବାନ୍ଧିବ। ଏ ତ ସେଇ ରକମର କ'ଣ ଖାଲି ପୋତି ଦେଇକିରି କଦଳୀ ଗଛ ବାନ୍ଧିଦେଲେ କ'ଣ ହେଉଛି? ସେ ରହିଗଲା।
ରହିବ ନାହିଁ।
ଏ ଯୋଉ ଖାଲୁଆ ହେଇଛି, ମେଘ ହେଲା ବେଳକୁ ପାଣି ଜମୁଛି।
କିରେ, ଏକା କଥା ନା, ପୁତିଆ କଥା ପୁତା ଯିବ।
ଭାରି ହେଇକି ପୁଣି ସେ ଗଡ଼ି ପଡ଼ିବ।
ହଁ, ଆଉ କଣ ଶାବୁଳର କଣ ଅଧିକା ହବ?
ନା, ମୁଁ କହୁଛି ହାତ ଖଣ୍ଡେ ଖୋଳି ଦେଇକିରି ତାକୁ ପୋତି ଦେନେ ଭଲିକି, ମାଟି ଆଉ ଇଟା କୁଚ ଫୁଚ ଦେଇକି ସେ ମାନେ ମଜବୁତ ହେଇଯିବ ବାଉଁଶ ମୂଳଟା।
ସେ ସବୁ ହବ ଏଇଥର ନା, ତୁ ବେଶୀ କଥା କହୁଛୁ।
ହଉ।
ବାନ୍ଧିବୁ ନା ଏଠି ଆସିକି ମୁଁ ଟେକିବି।
ହଉ, ଆଉ ଗୋଟେ କଦଳୀ କାନ୍ଦି ଏପଟେ ସାଙ୍ଗମାନେ ପଡ଼ିଥିଲା। ଦେଖନ୍ତୁ କିରକମ ବାହାରିଛି, ମୁଁ ଦେଖୁଛି। ଏ ରୁହ ରୁହ, ମୁଁ ଧରିମି, ରହିଥାଅ। ଭାରି ନା, ପ୍ରବଳ ଭାରି। ଏଇପଟେ ହେଇଛି ସାଙ୍ଗମାନେ, ଦେଖନ୍ତୁ ଗୋଟେ ଆମର କଦଳୀ ପଡ଼ିଛି।
ତ ସାଙ୍ଗମାନେ ଦେଖନ୍ତୁ, ମାନେ କେମିତି ଏ କଦଳୀଟା ମାନେ ବାହାରିଛି, ମାନେ ଗଛର ଭିତରୁ ସେ ପୁରା ମାନେ ଫଟେଇକିରି ବାହାରିଛି। ଦେଖନ୍ତୁ, ଫଟେଇକିରି ଗଛର ତା ଯୋଉ ଅଗଟାକୁ ମାନେ ପୁରା ଫଟେଇକିରି ସେ ବାହାରିଛି, ଭିତରୁ ପୁରା କଦଳୀ ବାହାରିଛି। ଏଇଟା ମାନେ ଜୀବନର ପ୍ରଥମ ଥର ପାଇଁ ଦେଖିନି ଏମିତି, ମାନେ ଗଛ ତା ମଞ୍ଜାଟାରେ ଏଇ ସଣ୍ଡିଟାକୁ ଫଟେଇ ଦେଇକିରି ବାହାରିଛି। ଏଭଳିଆ ମାନେ କାନ୍ଦି ସଣ୍ଡା ବାହାରିକିରି କଦଳୀ ହେଇଥାନ୍ତା, କିନ୍ତୁ ଇଏ ଗୋଟେ କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଯଦି ଆପଣମାନେ କେଉଁଠି ଦେଖିଥିବେ କି ଆପଣମାନଙ୍କର ଗଛରେ ହେଇଥିବ, ତାହେଲେ କମେଣ୍ଟରେ ଜଣାଇବେ। ତ ଏଟା ତ ମୁଁ ପ୍ରଥମ ଥର ପାଇଁ ଦେଖିନି। ତ ଚାଲନ୍ତୁ, ଆମେ ଏବାର ଗଛଟାକୁ ବାନ୍ଧିଦେବା।
କାଟି ଦେଇକି ରଖିଦେଲେ ଗୋଟେ ସପ୍ତାହ ଭିତରେ ପାଚିଯିବ।
କଷି ହେଇଛି, ଆଉ ଟିକେ ଭଲିକି ପାକଳ ହେଇଥିଲା, ପୁରା କଷି ହେଇଛି। ସିଙ୍ଗାପୁରୀ କଦଳୀ ନା, ଇଏ ଭଲ ମୋଟା ହବ, ଏ ଭଲ ମୋଟା ହବ। ମୋ ନନା ଆମେ ଗଡ଼ି ପଡ଼ିଛି, କାଟି ବି ଦେଇଥାନ୍ତୁ। ତ ଘରକୁ ପଳେଇଛି ମୁଁ। ଏଇଟା କତା ଆଣିଥିଲ ନା? କତା କଟାରି କିଛି ଆଣିନ? କତା କଟାରି ଶାବଳ କିଛି ଆସିନାହିଁ, ଖାଲି ଆମର କଦଳୀ ଗଛକୁ ବାନ୍ଧିବା ପାଇଁ ଚାଲି ଆସିଛୁ।
କତା ଆଣିବି ନା?
ରହିଥା, ଦେଖିବା କଣ ହଉଛି। କହୁଛନ୍ତି ଦିଟା ହାନ୍ଦା ପତର କାଟି ଦେଇଥିଲେ ତାର ଟିକେ ଭାରି ଟିକେ କମିଥାନ୍ତା। ସେ ଯୋଉ ବାଉଁଶ ଯୋଉ ପୋତିଛନ୍ତି କି, ସେ ନଡ଼ ନଡ଼ ହଉଛି। ଉଦାର କି ସେଠି ପାଣି ଜମୁଛି ଖାଲୁଆରେ ଅଛି। ଏ ରୁହ ରୁହ, କେତେ ଭାରି କୁହନା ମା, କୋଉଠି ଲୋ କଣ ଇଏ ହଉଛି? ମା ଲୋ ମା, ଇଏ କଣ ଟେକି ହଉଛି? ଏ ରୁହ ମା, ଉପରେ ବେକଟା ଉପରେ ରଖି ଦଉଛନ୍ତି ଧରିକି। କିଏ ଇଏ?
ନା ନା, ପଥର ଭାଇ।
ପଡିଥାନ୍ତି।
ବାହାରୁ ଦେଖି ବସି ଯାଉଥିଲ।
ମୁଁ ଛାପଟକୁ ନହେଲେ ଯାଏ। କମ ଓଜନ ନା କଣ? ଗଛଟା ବି କମ ଓଜନ ନା କଦଳୀ କାନ୍ଦିଟା ବି କମ ଓଜନ? ମାଲେ ତ କାଦଲ ଯେମିତି କଣ।
ମୁଁ ଟେକିମି।
ହଁ।
ତୁ ଏଇଟା ଏପଟରୁ ନେଇକି ଟିକେ ଇଏ କରିବୁ।
ପିମ୍ପିଡ଼ି ନାଳି କରୁଛନ୍ତି, ଦେଖୁନ ଏଇଠି କେତେ ମୋଟା ପିମ୍ପିଡ଼ି।
ହଁ, ମୁଁ ଟେକିନି କିନ୍ତୁ।
କୋଉଟା କହନି, ମୁଁ କଣ କରିମି?
ଏଇ ବାଟେ ଦେଇକି ଏଠି ନେଇକି।
ଏଟା ସମ୍ଭାଳିଆ ନା।
ୱା।
ଏ ନେ ଏଇଟା।
ଟେକୁଛନ୍ତି ଦେଖୁନୁ କି କଣ ଏଇଟା।
ବର୍ଷା ହେଇକି ଆମର ଦେଖନ୍ତୁ, ସକାଳେ ଯୋଉ ବର୍ଷା ହେଇଥିଲା, ପାଣି ସବୁ ଜାଗାରେ ବସି ଯାଇଛି।
ବାନ୍ଧିଥିଲେ ହେଇଥାନ୍ତା ଠିକ। ଆଉ କଣ ଟେକା ହବ କି? ଏତିକି ଟେକି ହେଇକି ରହିବ।
ବାନ୍ଧିଛୁ ନା? ହଁ, ସେଇ ସେତିକି।
ଆଉ ଏତିକି ଟେକା ହବ, ଆଉ ଟିକେ ଟେକି ହବ ନା ଦେଖି ମା।
ଛାଡ଼। ଛାଡ଼।
ହଉ ନାହିଁ।
ଇଏ ଦୌଡ଼ଟା ସମ୍ଭାଳିବାକୁ କଣ କରିବି କହ?
ମତେ କାହିଁ ନାଗୁ ନାହିଁ ବାଉଁଶଟା। ହେଇଲୋ ମା ଲୋ, ମୁଁ ଯାଏ ଏଠୁ, ମତେ ପଡିଯିବ ମୋ ଉପରେ। ହେଇ ଗଳିବନି।
ଗୋଳ।
ଯାହା ଭାରି କଦଳୀ କାନ୍ଦିଟା ଯାହା ଭାରି ଆଉ ଗଛଟା ଯାହା ଭାରି, ସେ ବାଉଁଶ ହେଲା ପୋତା ହେଇନାହିଁ, ପାଣି ଏଠି ଏଣେ ଜମିଛି। ଯାହା ରହିବ ଦିଟା ରହିବ, ଦେଖାଯାଉ କଣ ହଉଛି।
ମୁଁ ଏଠି ଠିଆ ହେଇଛି।
କଣ କହୁ ଜାଣିଲୁ?
ଆଁ?
ଉପାଡ଼ି ଦେଇକି ଅଗରୁ ନଗେଇ ଦେଇକି ଟେକିଲା ଭଳିଆ ଇଏ ଚିତାର।
ମୁଁ ତ ସେଇଆ କହୁଥିଲି, ମାନେ ଅଗ ପୋଜିସନଟା ତାର ଲଗେଇନି, ଏଟା ଟିକେ ମାନେ ଉଞ୍ଚେଇ ହେଇକି ଟିକେ ରହିବ। କାଢି ଆଣିଲେ ପୁଣି ଗଡ଼ି ପଡ଼ିବ। ଆଉ ଗୋଟେ ବାଉଁଶ ଆଣିକି ଆମେ ଅଗରୁ ଟେକିକିରି ଭଲିକି ତାକୁ ଟିକେ ମାନେ ଉଞ୍ଚା କରିକି ବାନ୍ଧିଦବା।
ମୋ କଥାଟା ବୁଝିପାରୁନୁ? ଆଉ ବାଉଁଶ ନାହିଁ।
ତାହେଲେ ସେ ପୁଣି ଏখানে ଗଡ଼ିକିରି ପଡ଼ିବ।
ବନ୍ଧା ହେଇଯିବ।
ହଁ।
ମୁଁ ଦେଖିବି ତ ଆସ୍ତେ ଆସ୍ତେ ଛେସ ମାରିଦେବୁ।
ହଉ, ବାନ୍ଧି ଦିଅ ତାହେଲେ ଟାଇଟ୍ କରିକିରି। ସେଇଆ କଲେ ହବ, ମାନେ ବାଉଁଶ ସହିତ ମାନେ ଅଗ ପୋଜିସନଟାକୁ ବାନ୍ଧି ଦେଇକିରି ତାପରେ ମାନେ ଟେକିକିରି ଠେକରା ଦେଇଦେଲେ ହବ। ବାଉଁଶଟା ଭଲ ମଜବୁତିଆ ଅଛି। କଦଳୀ ଗଛକୁ ଦିଆ ହଉଛି ସୁରକ୍ଷା। ସୁନାରେ ବାପା, ଦାଟା ଆଣିନି ଧନ। ହଁ, ଦା ନା, କଟେରୀଟା ଆଣିନି, ଏଇ ପତ୍ର ଦିଟା କଟା ହବ।
ତ ଆଉ ଗୋଟେ ଥିଲା।
ରୁହ ଟିକେ, ମୁଁ ଯାଏ। ଜୟ ଜଗନ୍ନାଥ। ଏଠି ପାଉନି ଏ।
କହିଛି।
ପାଉନାହିଁ, ଏଇଠୁ ରହିଲା।
ତ ସେଇଠି ରହୁ, କଣ ହେଲା କି? ସେଇଠି ରହୁ।
ଯଦି ଇଟାଟା
ମାନେ ଆଉ ବେଶୀ ଉଞ୍ଚା ହବ ନାହିଁ।
ଆଉ କଣ?
ତମକୁ ଅଧା ଭଲ ଲାଗିଲା। ଜୟ ଜଗନ୍ନାଥ କି କହିଲ?
ନା, ଓଜନ ନା ବହୁତ।
ଗୋଟେ ବସ୍ତା ଆଣିଜାନି, ବେଶୀ କଥା କହୁଛୁ, ଯା ଶୀଘ୍ର ଆଣିଦେ।
ତା କଦଳୀ ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛି। କେଚଣ୍ଡା ଗୋଟେ କଦଳୀ ଉପରେ ବାହାର କର ଶୀଘ୍ର।
କାଇଁ?
ଦେଖ, ପଳେଇ ଆସିବ ଚାଲିକିରି। ବସ୍ତାଟା ପୁରା ହଉଛି। ମାନେ କଦଳୀ କାନ୍ଦିଟାକୁ ପୁରା ବସ୍ତାରେ କି ତାକୁ ମାନେ ପୁରା ପୁରା ହେଇକି ବନ୍ଧା ହେଇଯିବ। ରହିଥ, ମୁଁ ସେପଟକୁ ଯାଏ, ରହିଥ। ସେଠି ଲାଗୁଛି, ରହିଥ, ମୁଁ କାଟି ଦଉଛି। ଡାଳଟା ଭାଙ୍ଗିଦବ ନା, ରୁହ, ଡାଳଟାକୁ ଭାଙ୍ଗି ଚାଲିଛନ୍ତି। ସେ ଏକଦମ ପୁରା ଟଗର ଗଛ ଠେସି ହେଇକି ପୁରା ଆସିକି ରହିଛି ନା। ଭଲ ହେଲା ବସ୍ତାଟା। ଏଠି ଠେକର ଟିକେ ବାଜିଛି ନା, ଟଗର ଗଛଟା ଠେକର ବାଜିଛି, ସପୋର୍ଟିଂ ଟିକେ ରହିବ। କ'ଣ?
ସୁନସୁନିଆ ଶାଗ।
ସୁନ ସୁନିଆ ଶାଗ ଏବେ ଚାଲିଛି ବଛା।
ହଉଥିଲା 10 ଟଙ୍କା ନେଇଛି। 10 ଟଙ୍କାର ଜରିଏ।
ସେ ଦେଖନ୍ତୁ ସାଙ୍ଗମାନେ, ସୁନସୁନିଆ ଶାଗ ଆମର ବାବୁ ଆଣିଛନ୍ତି 10 ଟଙ୍କାର ଗୋଟେ ଜରିଏ, ପୁରା ଟାଟକା ଟାଟକା ଫ୍ରେଶ୍ ପୁରା ସୁନସୁନିଆ ଶାଗ। ଆଉ ଏବେ ଶାଗ ଭଜା ହବ, ଭାତ ଖିଆ ହବ ନା କ'ଣ? ତ ସାଙ୍ଗମାନେ, ଆମର ସୁନସୁନିଆ ଶାଗ ଭାଜିକି ଆମେ ଏବେ ଖାଇମୁ। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ନୂଆ ଥିଲେ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ କହିଦିଅ।
ବାଏ ବାଏ, ଜୟ ଜଗନ୍ନାଥ।
ତ ଠିକ୍ ଅଛି, ଚାଲନ୍ତୁ ଶାଗ ବାଛି ପକେଇବା। ବାଏ ବାଏ, ଜୟ ଜଗନ୍ନାଥ।